ନାଇଁ, ଶୁଣ, ଶୁଣ, ମୋ ମା, ମୋ ଭଉଣୀ ନା, ମୋ ଭଉଣୀ ନା ନାଇଁ, ଭଉଣୀ ନା ନାଇଁ, କହ ନା। ସମସ୍ତଙ୍କର ମଙ୍ଗଳ କରୁଛୁ ମା। ତୁ ଆମର ସମାଜ ସେବା ଛାଡ଼ିଦେ, କ'ଣ ଦରକାର? କାହିଁକି ଆମର କରିବୁ? କାହା ସ୍ୱାମୀ ସ୍ତ୍ରୀ ଗଣ୍ଡଗୋଳ ଲାଗିକି ମରୁଛନ୍ତି, ମରନ୍ତୁ। ତୁ କାହିଁକି ଆମର କାହା କଥା ମୁଣ୍ଡ ପୁରଉଛୁ? ସେମାନେ କହୁଛନ୍ତି 20,000 ନେଇଯାଉଛି, 40,000 ନେଇଯାଉଛି, ଏ କରୁଛି, ସେ କରୁଛି। ତୁ ତ ଆମର ଭଲ ଝିଅଟା, କାହିଁକି ଏମିତି ହଉଛୁ ତୁ ତ?
ଆଜି ମୁଁ ଯଦି ଲୋକଙ୍କୁ ନ୍ୟାୟ ମାଗିକି ଆଜି ମୁଁ ବେସିୟା ସାବିତ ହେଉଛି। ଆଜି ଯଦି ଲୋକଙ୍କୁ ନ୍ୟାୟ ଦେଇକି ମୁଁ ଆଜି ମାନେ ବେସିୟା ସାବିତ ହେଇଛି, ଆଜି ମୁଁ ଆଉ କିଛି କହିବିନି। ଆଉ ଓଡ଼ିଶାବାସୀକୁ ମୁଁ କହିଲି, ସିଏ ହିଁ ମୋତେ ଜଷ୍ଟିସ୍ ଦେବେ, ସିଏ ହିଁ ମୋତେ ଜଷ୍ଟିସ୍ ଦେବେ। ସବୁ ରାୟଗଡ଼ାରୁ ଟିମ୍ ମେମ୍ବର୍ସ ମାନେ ଆସିଛନ୍ତି, ସିଏ ହିଁ କହିବେ। ମୁଁ ଆଜି କିଛି କହିବିନି କରିକି ମୁଁ ପହଞ୍ଚିଛି। ଆଉ ଏମାନେ ମା ମୋ ଯେତିକି ଆଜି ଆପଣମାନେ ନ୍ୟାୟ ଦେବେ କହିକି ମୁଁ ଆଉ କିଛି କହିବିନି। ଟୋଟାଲି ମୋତେ ଏମାନେ ମାରି ଦେଇଛନ୍ତି। ମୁଁ ତାଙ୍କ ଉପରେ ରାୟ ଦେବଗଡ଼ର ପ୍ରେସିଡେଣ୍ଟ ଜନମାନ୍ୟତାରେ ଅଛନ୍ତି, ସିଏ କହିବେ। ଅପା ବି ମୋ ପାଇଁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ, ବଡ଼ ହିସାବରେ ଆସିଛନ୍ତି। ସମସ୍ତେ କହିବେ। ମୁଁ ଯଦି ଓଡ଼ିଶା ସବୁ ଆସିଛନ୍ତି, ସମସ୍ତେ ଆସିଛନ୍ତି, ମା ଭଉଣୀମାନେ।
ସିଏ ଗୋଟେ କହୁଛି ଆଶ୍ରମ କରିଛି, ଗୋଟେ ସାଧୁ ସନ୍ନ୍ୟାସୀ ଭଳିଆ କହୁଛି। ସେ ଯୋଉଟା ବି କରୁଛି, ତା ତୁଣ୍ଡରେ ସିଏ ଗୋଟେ ମିଶ୍ର ପରିବାରର ଛୁଆ ହେଇକି ତା ତୁଣ୍ଡରେ ଯୋଉ କଦର୍ଯ୍ୟ ବ୍ୟବହାର କରୁଛି, ଯୋଉ ଉଲଗ୍ନ ହେଇକିରି କଥା କହୁଛି, ସେଇଟା କ'ଣ ସମାଜସେବୀ ଭଳିଆ କଥା କହୁଛି କି? ଆଁ? ତମେ ସମାଜ ସେବା କରୁଛ, କେମିତି କ'ଣ ଆଜି ଟ୍ରୋଲ କରିବ ବୋଲି ତା ମା, ଭଉଣୀ, ଛୁଆ, ମାଇପ ଏସବୁ ନେଇକି ଟ୍ରୋଲ କରାଯାଇଛି? ଆଁ? ସମାଜ ସେବା କରୁଛ, କିଏ କାହାଠୁ ଟଙ୍କା ଖାଇଲା, କିଏ କ'ଣ ଇଏ କଲା, ଏସବୁ କରୁଛ, ଠିକ୍ ଅଛି, ତୁମେ କୋଉଟା କରୁଛ। କିନ୍ତୁ ତୁମେ ଯୋଉ କହୁଛ ଯେ ନାଇଁ ଆଗ ପଛ ସବୁ ବାହାର ଭିତର ଏସବୁ କହୁଛ, ତମେ ଗୋଟେ କିନ୍ନର ହେଇଛ ବୋଲି କହୁଛ, ନିଜକୁ କିନ୍ନର ଭଳିଆ ବ୍ୟବହାର କର। କିନ୍ନର ହେଇକି ତୁମେ କ'ଣ ସେ ଖାଲି କଞ୍ଚା ଅଭଦ୍ର ଭାଷାରେ ଖାଲି
ଟଙ୍କା ଖାଉଛନ୍ତି, ଟଙ୍କା ଖାଉଛନ୍ତି ଯୋଉ କହୁଛନ୍ତି ସବୁ।
ପ୍ରମାଣ ଅଛି ଯଦି ସେ କହୁ। କିଏ ଖାଲି ଗୋଟେ କହିଦବ ନାଇଁ ପ୍ରମାଣ ଏ ଯେ ମୁଁ କହିଦେଲି। ଆରେ ଦୁନିଆର ସମସ୍ତେ ସମସ୍ତଙ୍କୁ କହୁଛନ୍ତି ଯେ କିଏ ଚୋରି କଲା, କିଏ ଦାରି କଲା, ଇଏ କଲା। କାଲି ସକାଳେ ସିଏ ହାତ ଦେଖୁଛି, ସେ କାଲି ତିଳକ ପକେଇ ଦଉଛି, ଗଡ଼ଗଡ଼ିଆ ମାଳ ପକେଇ ଦେଲେ ସିଏ କ'ଣ ସନ୍ନ୍ୟାସୀ ହେଇଯିବ? କିଏ ସନ୍ନ୍ୟାସୀ ହେଇଯିବ କି? ସନ୍ନ୍ୟାସୀ ହେଇଯିବନି। ସିଏ ଯଦି ଆଜି ଆମର କିନ୍ନର ସମାଜ ପାଇଁ ବୋଲିକି ସିଏ କହୁଛି, ସିଏ କୋଉ ହିସାବରେ ତାର କହୁଛି ଯେ ନାଇଁ ମୁଁ ମୋର ଅଛି ଇଏ ସିଏ ସବୁ ତ କହୁଛି ସିଏ।
ସମସ୍ତଙ୍କୁ କହି ରଖିବି, ଯଦି ଶୁଭଲକ୍ଷ୍ମୀ ମ୍ୟାଡ଼ାମକୁ ସିଏ କହିଲା ତାଙ୍କ ସହିତ ସେକ୍ସ କରିବ, ତାଙ୍କ ସହିତ ପୁରା ଅଶ୍ଳୀଳ ବ୍ୟବହାର କଲା, ଯଦି ସେ କିନ୍ନର ସମାଜର ଗୋଟେ ସଦସ୍ୟ, ତାହେଲେ ଏଭଳି ବ୍ୟବହାର କରାଯାଇଛି କ'ଣ ପାଇଁ? ଯଦି ସମସ୍ତେ ଥାଇକି ମଧ୍ୟ, ପୋଲିସ ଥାଇକି, ମିଡ଼ିଆ ଭାଇ ମଧ୍ୟ ଥାଇକିରି, ସବୁ କିନ୍ନର କମ୍ୟୁନିଟି ଥାଇକିରି, ସମାଜ ଥାଇକି ଯଦି ତାକୁ ଆରେଷ୍ଟ କରା ନଯିବ, ତାହେଲେ କାଲି ଆମେ ରାଜରାସ୍ତାରେ ବସିବୁ। ଆଜି ସେ ଯଦି କିନ୍ନର ପରିଚୟ ଦେଇଛି, ତାହେଲେ କିନ୍ନର ମାନେ କ'ଣ ନାରୀଙ୍କ ସହିତ ସେକ୍ସ କରିବାଟା ନିହାତି ଆବଶ୍ୟକତା?
କିନ୍ନର ବଦନାମ ହଉନା।
କିନ୍ନର ସମାଜ ପାଇଁ ସିଏ ଯଦି କିନ୍ନର ଯଦି ସେ କ'ଣ ପାଇଁ ସେକ୍ସ କରାଗଲା?
ସେଥିପାଇଁ ତ କିନ୍ନର ସମାଜ ଆସିଛି।
ଯଦି ସିଏ 5 ଲକ୍ଷ କହିଛି, କ'ଣ ଆଇଡେଣ୍ଟି ପ୍ରୁଫ୍ ତାର ଦେଖେଇବ, ତାହେଲେ ସିଏ 5 ଲକ୍ଷ ତାକୁ ଫେରେଇବ। ଯଦି ସିଏ କିନ୍ନର ବୋଲି କହିକିରି ନିଜକୁ ଆଇଡେଣ୍ଟି ପ୍ରୁଫ୍ କରୁଛି, ତାହେଲେ ସୋସିଆଲ ମିଡ଼ିଆରେ କେମିତି କହିଛି ଗୋଟେ ଝିଅ ସହିତ ସେକ୍ସ କରିବ, ଲଙ୍କା ଗୁଣ୍ଡ ଦବ, ଇଏ କରିବ? ଏଇଟା କ'ଣ ଜନମାନ୍ୟତାର କ'ଣ ଗୋଟେ ପ୍ରେଷ୍ଟିଜ ନା କିନ୍ନର ମାନେ କ'ଣ ଡୁପ୍ଲିକେଟ୍? ସିଏ ଯଦି ଡୁପ୍ଲିକେଟ୍ ହେଇକି ସିଏ ଏଇଟା ଗୁଣ୍ଡାମି କଥା କହିଛି। ଯଦି ସିଏ ଠିକ୍ କିନ୍ନର ହେଇଥାନ୍ତା, କହିନଥାନ୍ତା ଗୋଟେ ନାରୀ ପାଖରେ ଶୋଇବା କଥା କି ନାରୀକି ଧରିକି କାମ କରିବା କଥା। ତେଣୁକରି ସମସ୍ତଙ୍କୁ ନମସ୍କାର, ସମସ୍ତ ଓଡ଼ିଶାବାସୀ ଏବଂ ଆମର ପୋଲିସ, ଆମର ଟିମ୍, ଆମ କମ୍ୟୁନିଟି, ଜନମାନ୍ୟତାର ମେମ୍ବର ଅଛନ୍ତି ସମସ୍ତେ, ସମସ୍ତଙ୍କ ଦାବି ପୂରଣ ଆମେ ରଖୁଛୁ। ତାକୁ ଯଦି ଆରେଷ୍ଟ କରା ନଯିବ, ତାହେଲେ ଆମେ ରାଜରାସ୍ତାରେ ବସିବାକୁ ପ୍ରସ୍ତୁତ ଅଛୁ। ଥାନାରେ ଏଫଆଇଆର ଦେବୁ। ୟା ପରେ ମଧ୍ୟ, ୟା ପରେ ଯୋଉଠି ଏଫଆଇଆର ଦେବାକୁ ପଡ଼ିବ, ଆମେ ସମସ୍ତଙ୍କ ପାଇଁ ଅଛୁ। ଏବଂ ଶୁଭ ମ୍ୟାଡ଼ାମକୁ ଯେତେ ମଧ୍ୟ ନ୍ୟାୟ ନ ମିଳିଛି, ଆମେ ରାଜରାସ୍ତାରେ ବସିକି ରହିବୁ। ତାପରେ ଯାହା ହବ ଆଉ କାହାକୁ କହିବ?
ମ୍ୟାଡ଼ାମ, ସେ ଯୋଉ
ଯଦି ଆମେ ଜନମାନ୍ୟତା ହିସାବରେ ଆମେ ଯଦି କାମ କଲୁ, ଲୋକମାନେ କହୁଛନ୍ତି କିନ୍ନର ମାନେ ଖାଲି ରାସ୍ତା କଡ଼ରେ ଟ୍ରେନ୍ ବେଗିଂ ଛଡ଼ା ତାଙ୍କର ଆଉ ରାସ୍ତା କିଛି ନାହିଁ। ଯଦି କିନ୍ନର ହିସାବରେ ମୋତେ ସେ ଜନମାନ୍ୟତାରେ ମେମ୍ବର ସାମିଲ କଲେ, ମୁଁ ଯଦି କାମ କଲି, ତାପରେ ମୋତେ କାଲି ସକାଳୁ କହିବେ ଶୁଭଠୁ ଇଏ 5 ଲକ୍ଷ ଖାଇଛି, ପ୍ରମାଣ ଦେଖେଇ ପାରିବ? ତାହେଲେ କିନ୍ନର ମାନେ କୋଉଥିରେ ମିଶିକି କାମ କରିବେ? ତାହେଲେ ଆମେ କ'ଣ ଭିନ୍ନ ନା ସିଏ ଗୋଟେ ନାରୀ କ'ଣ ଭିନ୍ନ? ଯଦି ସମାଜ ପାଇଁ ଲଢ଼େଇ କରିକି ଯଦି ନିନ୍ଦା ସହିବ, କ'ଣ ପାଇଁ ନାରୀମାନେ ବଞ୍ଚିତ ରହିବେ? କାହିଁକି କିନ୍ନର ସମାଜ ରହିବ? ତେଣୁକରି ସମସ୍ତଙ୍କୁ ଅନୁରୋଧ, ଯେମିତି ତାକୁ ନ୍ୟାୟ ମିଳୁ। ସିଏ ବି ଗୋଟେ ମା ପେଟରୁ ଜନ୍ମ, ଯୋଉଠୁ ତାକୁ ଆଜି ତାକୁ ଯେମିତି କଥା କହୁଛି, ଆମେ ସେଇଠୁ ମଧ୍ୟ ଜନ୍ମ। ଏ କଥା ବି ଭୁଲି ଯାଅନି। ଯେମିତି ସମସ୍ତେ ମିଡ଼ିଆ ସାମ୍ନାରେ କହିଥିଲେ, ଆମେ କୌଣସି ମେଡ଼ିସିନ ଦ୍ୱାରା ଜନ୍ମ ନୁହଁ।
ସେଇ ମହିଳାଙ୍କର ଯୋନିରୁ ଆମେ ଜନ୍ମ ହେଇଛୁ। ତେଣୁକରି ସେଇ ଯୋନିକି ସେ କେମିତି ଧରିକି ଶୋଇବ? ଗୋଟେ ଟ୍ରାନ୍ସଜେଣ୍ଡର ହେଇକି ସେ କହୁଛି, ମୁଁ ନିଜକୁ କହୁଛି ମୁଁ ଗୋଟେ ସୋସିଆଲ ଆକ୍ଟିଭିଷ୍ଟ, ମୁଁ କେମିତି କହିପାରିବି ଗୋଟେ ନାରୀ ନାରୀ ଏ କଥା? ତେଣୁକରି ଏଇ ଯୋଉ ଭାଷା ଅଶ୍ଳୀଳ କହିଛି, ଏଥିପାଇଁ ତାକୁ ଆରେଷ୍ଟ କରାଗଲେ ଆମ କିନ୍ନର ସମ୍ପ୍ରଦାୟ ସମସ୍ତେ ରାଜି ହେବେ।
କିଛି କହିବାକୁ ଚାହେଁନି।
ଯେହେତୁ ସେ କହିପାରିବେନି, କାହିଁକି ତାଙ୍କର ମାଇଣ୍ଡ ଠିକ୍ ନାହିଁ, ତାଙ୍କର ଦେହ ପୁରା ଅସୁସ୍ଥ। ଯେହେତୁ ଆମକୁ କହିବା ଗୋଟେ ଦୋସରା। ସେ ଯେହେତୁ ଗୋଟେ ନାରୀ, ତାର ବି ଗୋଟେ ଫ୍ୟାମିଲି ଅଛି, ସିଏ ଗୋଟେ ଶାଶୁର ବୋହୂ, ସିଏ ଶାଶୁଘର ଛାଡ଼ିକି ଆସି ଲୋକମାନଙ୍କ ପାଇଁ ଲଢ଼େଇ କରୁଛି। ଆଜି ସକାଳେ ରାତିରେ ଏବେ ଲକ୍ଷ୍ମୀ ସାଗରରେ ଗୋଟେ କେସ୍ ଥିଲା, ଗୋଟେ ପୁରୁଷ ତିନି ଜଣଙ୍କୁ ବାହା ହେଇଥିଲା, ରାତି 11ଟା ହେଇଥିଲା, ମୁଁ ମଧ୍ୟ ଥିଲି ତାଙ୍କ ପାଖରେ, ଆମେ ଯାଇକି ପହଞ୍ଚିଥିଲୁ। ତେଣୁ ସବୁ କରିବା ଭିତରେ କୌଣସି ଯଦି କହୁଛନ୍ତି ପଇସା, କିଏ ପଇସା ନ ଖାଇକି କାମ କରୁଛି?
ସେ ଯୋଉ କିନ୍ନର ଭାଇ।
ନା, ଆମ କମ୍ୟୁନିଟିରେ ସିଏ ତ ନିଜେ କହୁଛି ମୁଁ ରେପ୍ କରିବି। ସିଏ ଯଦି କିନ୍ନର, ତାହେଲେ କେମିତି ରେପ୍ କରିବ? ନା କିନ୍ନର ମାନେ ନଙ୍ଗଳା ହେଇକି ଦେଖେଇବେ? ଗଭର୍ଣ୍ଣମେଣ୍ଟ କହିନି ଯେ ନା ତମେ ସର୍ଜରୀ କର। ତୁ ବା ନିଜକୁ ନିଜେ କହୁଛୁ ମୁଁ କିନ୍ନର ବୋଲି, କେମିତି ଗୋଟେ ଝିଅକୁ ଧରିକି ଶୋଇବୁ?
ଫାଇନାଲି ସେ
ତେଣୁକରି ସବୁ କିନ୍ନର ଜାତି ମାନେ ଆମେ ଆନ୍ଦୋଳନ କରି ସେକୁ ଆରେଷ୍ଟ କରାଯାଉ। ଯଦି ସେ କିନ୍ନର, ସେ ଶୁଭକୁ ମିଡିଆ ସାମ୍ନାରେ କହୁଛି, ଆସିକି ଭୁଲ ମାଗିବ, ତା କ୍ଷତିପୂରଣ ଦାବି ଯାହା ତାର ହବ ତାକୁ ଯଦି ଦବ, ତାହେଲେ ଆମେ ସମସ୍ତେ ଚୁପ୍ ରହିବୁ।